ଆଜି କାଳିକି ଧରିବା ପାଇଁ ଯାଉ ତା ସାଙ୍ଗ, ଯେହେତୁ ତା ସାଙ୍ଗଟା ଚାଲି ଯାଇଛି, ତା ସାଙ୍ଗଟା ମରିଯାଇଛି, ସେ ଖାଲି ଛକୁଛି ଏଠି ବୋଲି ସେଠି। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ମୁଁ ସକାଳୁ ସକାଳୁ ଆରମ୍ଭ କରିଛି। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ଟେ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୋ ନଣନ୍ଦ ପଛପଟରେ ଲୁଚିଛନ୍ତି, ମୋ ମାନେ କ୍ୟାମେରା ପଛ ବ୍ୟାକ୍ରେ ଲୁଚିଛନ୍ତି। ସେ ଦେଖୁଛନ୍ତି ମୁଁ କେମିତି କହୁଛି। ଏଇ ତ ହେଉଛି ମୋ ନଣନ୍ଦ।
ଝିଅକୁ ମୁଁ କହିଲି ଆ ପାଣି ପାଇଁ ଯିବା, ସିଏ କହୁଛି ମୁଁ ଯିବିନି ଅଙ୍ଗନବାଡ଼ି।
ଇଏ ହେଉଛନ୍ତି, ସମସ୍ତେ ମୋତେ ଟିକେ ଟିକେ ଛକେଇକି ଅନାନ୍ତି, ଯାହାଫଳରେ ନିଜେ ବି କ୍ୟାମେରାକୁ ଆସନ୍ତିନି। ମାତୁନୁ, କ'ଣ ଘୁଡ଼ି ହେଇଛ? ମାତୁନୁ, ଘୁଡ଼ି ହେଇଛ କାହିଁକି ଲୋ? ତମକୁ ଶୀତ ଖାଲି ଥରୁଛି, ଖାଲି ଥରୁଛ ଶୀତରେ, ଅଢ଼ଣା ଟାଣିଛ ମାତୁନୁ, କାହିଁକି ନା ମାତୁନୁ ଆଜି ସାମ୍ନାକୁ ଆସିନାହାନ୍ତି। ସେ ସକାଳୁ ଗାଧେଇ ନାହାନ୍ତି, ସେଥିପାଇଁ ସେ ସାମ୍ନାକୁ ଆସୁନାହାନ୍ତି। ଏଇଟା ସତ କଥା, ଆପଣମାନେ ଜାଣିପାରୁଥିବେ। ସକାଳୁ ସକାଳୁ ସେ ଝିଅ ଛୁଆମାନେ ଏତେଟା ଗାଧାନ୍ତିନି, ତାପରେ 10ଟା 11ଟା ହେଲା ପରେ ଗାଧାନ୍ତି। ସେଥିପାଇଁ ତମ ଗରା ରଖିଦିଅ, ତମର କାଟୁଥିବ, ମୁଁ ଭିଡ଼ିଓଟା ନହେଲେ କାଟି ଦେଉଛି।
ଖାଇଯାଅ, ଖାଇଯାଅ।
ମୁଁ ଖାଉଛି ପଖାଳ। ଡଲି ରାନ୍ଧିଥିଲେ କୋବି ଛାଞ୍ଚଡ଼ା।
ଆଉ କରିଥିନି ତମେ ଆଣିବ ଟମାଟୋ।
ଟମାଟୋ ମୋତେ ଏତେଟା ଇଏ ଲାଗେନି, ସାଙ୍ଗ ହେଇ ଖାଇଲେ।
ତମେ ଏକା ଖାଇଲ, ମତେ ଡାକି।
ତମେ ପଖାଳ ଖାଇନ ବୋଲି ମୁଁ ଖାଇନି।
ମୁଁ ଖାଇମି ପଖାଳ।
ମୁଁ କାଲି ନିଜେ କଥା ଥଣ୍ଡା ଜ୍ୱର।
ହଁ, ମୁଁ ତ ପଖାଳ ଖାଉଛି ଡେଲି।
ହଁ, ଡେଲି କଣ? ତୁ ବା ଦିନେ ଯଦି ଚୁରୁ କରିଦେଇଛୁ, ମୁଁ ଡେଲି ଚୁରୁ କରିଦେଉଛି।
କ'ଣ ମୁଁ ବା ଥରିଏ ଗରମ ଖାଇଛି ସେଦିନ ଯା, ମୁଁ ଥରିଏ ମାନେ ମୁଁ ପଖାଳ ଖାଇମି, ମୋ ପେଟ ଗରମ ହେଇଯାଉଛି।
ତ ସାଙ୍ଗମାନେ, ଆମେ ଯାଉଛୁ ଆମ ଆଉ ଗୋଟେ ବାଡ଼ିକୁ, ମୋର ଏତେ ଲୁଗାପଟା କିଛି ହକାଳିବା ପାଇଁ, ସଫା କରିବା ପାଇଁ। ମୋ ଝିଅର ସାର୍ଟ ପ୍ୟାଣ୍ଟ, ପୁଅର ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ। ଆସିଗଲା ଆମ ପୋଖରୀ। ଦେଖନ୍ତୁ, ଇଏ ହେଉଛି ଆମର ଆଉ ଗୋଟେ ବାଡ଼ି, ଇଏ ହେଉଛି ଆମର ଆଉ ଗୋଟେ ବାଡ଼ି। ଆଉ ଆମେ ଏଠି ସବୁବେଳେ ଲୁଗା ସଫା କରିବା ପାଇଁ ଆସୁ, କାହିଁକିନା ପାଣିଟା ଏଠି ଭଲ। ଇଏ ହେଉଛନ୍ତି ଆମର ଆଉ ଗୋଟେ ଦେଇ। ଆମର ସବୁ ଏଠି ବହୁତ ଗୁଡ଼ାକ ଦେଇ ପାଇ। ତ ଏବେ ସମସ୍ତଙ୍କ ଘରେ ଟ୍ୟୁବୱେଲ୍ ହେଲାଣି, କିନ୍ତୁ ଆମ ଏପଟରେ ଟ୍ୟୁବୱେଲ୍ ଗୋଟେ କରିବା ପାଇଁ ହେଲେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ, ଯଦି ନିଜସ୍ୱ ଟ୍ୟୁବୱେଲ୍ କରିବେ ନୁହେଁ କି ମାତ୍ର, ଆଉ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଆମର ଯଦି ଆମେ ଆମ ଘର ଘରିକା ଏଠି କେଉଁ ଟ୍ୟୁବୱେଲ୍ ନାହିଁ, ଯାହା ସରକାର ଟ୍ୟୁବୱେଲ୍ ସେତିକି ହେଉଛି। ଆଉ ପାଇପ୍ ପାଣି ବି ଏଥର ଟାଙ୍କି ବସିଛି, ଆସିନାହିଁ। ତ ସେଥିପାଇଁ ଆମକୁ ଏତେ କଷ୍ଟ କରିକି ଏପଟକୁ ଆସିବା ପାଇଁ, ପୋଖରୀକି ଆସିବା ପାଇଁ ପଡ଼ୁଛି। ଆଉ ଯେତେବେଳେ ନୂଆ ଡ୍ରେସ୍ ହୁଏ, ଆମ ଡଲି ନେଇଯାଆନ୍ତି। ଏଠି ଆମର ସୋଲାର ପାଣି ଅଛି, ସୋଲାର ଟାଙ୍କି, ସେଠି ପାଣି ଆସେ, ସେଠି ଡଲି ନିଅନ୍ତି। କିନ୍ତୁ ସେ କିଛି ଲୁଗାପଟା ଆମେ ଏଇଠି ନେଇ ଆସୁ। ଆଉ ଇଏ ହେଉଛି ଆମର ଆଉ ଗୋଟେ ବାଡ଼ି। ଆଉ ଲାଟିନ୍ ତ ସବୁଆଡ଼େ ଏବେ ହେଲାଣି, କାହିଁକିନା ସରକାର ଦେଇଛନ୍ତି। ସରକାର ତ ଦେଇ ଦେଉଛନ୍ତି, ଯୋଉଠି ପାଠି ଲାଟିନ୍ ବସି ହେଉଛି। ଇଏ ଆମରି ଘର ଲାଟିନ୍ ଯେ ସେଠି ଜାଗା ହେଲାନି, ଏଇଠି ଆଣି ବସେଇ ଦେଇଛନ୍ତି। ତ ଚାଲନ୍ତୁ, ଆମ କାମ ସାରିକି ଯିବା। ଏବେ ଯିବା, ଆମର ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ଆଜି।
କି ପ୍ରୋଗ୍ରାମ?
ଆଗାମୀ ଆଗକୁ କହିବି ପ୍ରୋଗ୍ରାମଟା କ'ଣ।
ମୁଁ ଜାଣିଛି।
ତମେ ଜାଣିଥାଇପାର, କିନ୍ତୁ ଏବେ ନୁହଁ, ଆଗକୁ କହିବି।
ମୁଁ କହିଦେବି, କହିବି।
ନା।
କ'ଣ ପ୍ରୋଗ୍ରାମ ଆଗକୁ ଭାବି ବୋଧେ ସେଇ ଅନୁସାରେ ଜୋସ୍ ଲଗେଇ କାଚି ପକଉଛ। ଆଉ
ଝଡ଼ା ହଉଛି ଯାହା ଖାଇଛି।
ଖାଇକି ତ ଆଗେ ଚାଲି ଆଇଲ, ମୁଁ ଖାଇ ନାହିଁ, ପାଣି ବହୁତନି। ଚାଲନି ଯିବା ସେ ପୋଖରୀ।
ଆରେ ତମେ ଡାଏଟ୍ କର ଟିକେ।
ଡାଏଟ ଦେଖିକି ଗାଳି ଦେଲେଣି ମତେ ଆହୁରି।
ମୁଁ କହୁଛି ନା, ଠିକ ଅଛି।
ତମେ କହିବ, ମୁଁ ଜାଣିଛି। ଭାଇ ଆସିଥିଲେ, କହିଲେ ସିଏ ଯେତେବେଳେ ଥିଲା ସାଙ୍ଗ ହେଇକି ଡାଏଟ୍ କର, ସେ ପଳେଇ ଯାଇଛନ୍ତି, ପୁଣି ଏକାଲା କରିଛୁ ଗଲା। ଆଉ ଆସିବୁ ମାନେ ସବୁ କ'ଣ କୁହନ୍ତି ଏଇଟା, ରୁଢ଼ି ନା କ'ଣ କୁହନ୍ତି, ଛଟା ଛଟା ଇଏ ସବୁ ପାଇ ଆଉ ନା କ'ଣ କିସ ନୁହଁ? ଆଉ କହିଲ କ'ଣ କିସ କହିଲ, ଲୁଣ ଖାଏ କ'ଣ?
ଲୁଣ ଖାଏ କ'ଣ ଲୋ, ମୋର ତ ଖିଆଲ ପଡୁନି।
ଲୁଣ ଖାଏ ହାଣ୍ଡି, ସୀତା ଖାଏ
ଗଣ୍ଡି।
ଓହୋ, ତମ ଗଣ୍ଡି କିଏ ଖାଏ?
ଚିନ୍ତା କରନ୍ତୁ।
ହଉ, ଠିକ୍ ଅଛି। ଏଠି ନୂଆ ଉର କଚା ଦେଖ, ନୂଆ ପୁରା ଉଡେଇ ଦବ।
ଲୁଗା ରହିଥିଲା।
ମାତ୍ର ଆଗରୁ ନୂଆ ବୋଉ ଥିଲା, ବହୁତ ମାନେ ଗୋଟେ ୱାର୍ଡର ଗୋଟେ ସ୍ନେହ ମମତା ନୁହଁ କି ନୂଆ ବୋଉ। ଏବେ ଭାଉଜ, ମିଠା ମିଠା ଭାଉଜ, ପ୍ରେମ ମିଠା।
ଏବେ ଆମ ଭାଇ ଧରିକି ଆଣିଲେ ମାଛ, ଚିଙ୍ଗୁଡ଼ି ମାଛ, କଙ୍କଡ଼ା, ଏମିତି ସବୁ ରକମ ସବୁ ପ୍ରକାର ମାଛ ଧରିକି ଆଣିଲେ। ଆମର ଆଜି ହେବ ଫାଇନାଲି, ଆମର ହେବ ଆଜି ଚିକେନ୍। କାହିଁକିନା ଆମେ ଯେଉଁ କୁକୁଡ଼ାଟା ଦେଶୀ ଗଞ୍ଜଟା ଆଣିଥିଲୁ, ତାର କ'ଣ ପାଇଁ ସେ ବୟସ ହେଇଗଲାଣି ନା, ସେ ଆଉ ରହିବନି ଲାଗୁଛି, ଚାଲୁନି ବୁଲୁନାହିଁ। ତେଣୁକରି ତାକୁ ଆମେ ମାରିକି ଖାଇଦେବୁ ସେଠି ବୁଲୁଛୁ। ଆଉ ଭାଇ ଯେଉଁଥିରେ ମାଛ ହେଇଥିଲେ, ଆମର ଆଉ କେହି ଖାଇବେନି, କେବଳ ସାନ ମାଛ ଖାଇବେ ନା ସାନ। ଆଉ ସବୁ ରାତିକି ରହିବ। ଡାଙ୍ଗ ଆନା ତାନ ଦେଖନ୍ତି। ହଁ, ବାଗଦା ମାଛ, ସବୁ ପ୍ରକାର। ସାନ, ଏଇଟା କି ମାଛ ଲୋ?
ଏଇଟା ହଉଛି
ଫଳି ନା? ମୁଁ କେବେ ଖାଇନାହିଁ ଫଳି।
ଫଳି।
ନିଅ। ମା, ବେଳେ ବେଳେ ଏମିତି ହୁଏ, ମାଛକୁ ଚିକେନ ଭରପୁର, ଆଉ ବେଳେ ବେଳେ କିଛି ଆସେନି। ସତ କଥା ସାନ। ଉଠୁ ମା, ଜାଳିଦେବା, ଗରମ ପାଣି ଟିକେ କରିଦେବା। କରିଦେଲା ପରେ ଆମର ଚିକେନ ଆମର। ତମର ଖଟା ଦିଆହବ ନା ଟମାଟୋ ଦିଆହବ? ଟମାଟୋ ଦେଇ ଖାଇବନି? ଟମାଟୋ ଦେଇ ଖାଇବନି? ମୁଁ ଟମାଟୋ ଦେନେ ଖାଇବନି। ଆମେ ତ ଖାଇମୁନି, ଆମର ତ ଚିକେନ ହବ, ସିଏ ତ ଆମ ରାତିକି ରହିବ।
ସବୁ।
ସାନ ଖାଲି ଖାଇବା। ହଁ, ସାନର କେବଳ ସେଇ କରାଣ୍ଡି ଚିଙ୍ଗିଡ଼ି ସେ ସବୁ ନା, କରାଣ୍ଡି କଣ୍ଟିଆ ଚୁଚୁଡ଼ା ହବ, ତମର ଚୁଚୁଡ଼ା ହବ, ଆଉ ଆମର ତ ଚିକେନ ହବ, ରାତି ବେଳକୁ ରହିବ। ଆଉ ମାତୁନୁ କମଳ ଘୁଡ଼ିଏକି ନହେଲେ ମୁଣ୍ଡ ସଫା କର। ଇଏ ଗୋଟେ କମଳ ଘୁଡ଼େଇ ମୁଣ୍ଡ ସଫା କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୋ କୁକୁଡ଼ାଟାକୁ, ଗଞ୍ଜାଟାକୁ ଆମେ ମାରିଦେଲୁ ବୋଲି ତା ସେ ଯେଉଁ ପେଣ୍ଠିଟା ଥିଲା, ଖାଲି ଖୋଜୁଛି ତାକୁ କହିକି। କ'ଣ କରିବା, ସାଙ୍ଗ ସାଙ୍ଗ ନା ସାନ, ସେ ସେଇଥିପାଇଁ ଜାଣିପାରୁନି। ସେଠି ମାରୁଥିଲେ ନା କାଳିଆ ଅନେଇଥିଲା। ଏ କୋଳା ହେଉଛି, ଖାଉନି କି ଅନଉଛି ଖାଲି। ନା ହେଲେ ସାନ ସାନ ଆ ହାଇ ନାଞ୍ଜ ବାଡ଼ଉଛି ହେଇ। ହଁ, ନାଞ୍ଜ ବାଡ଼ଉଛି, ସେଇଥିପାଇଁ ସେ ତାର ଉଠି ଭୁଗଉଛି। ତା ସାଥିକି ଖୋଜୁଛି ନା କ'ଣ? ସିଏ ନାଞ୍ଜ ବାଡ଼ଉଛି, ଶୋଇକି ଅନଉଛି, ଖାଉଛି ଖାଉଛି ଅନଉଛି। ନା, ତାର ଗୋଟେ ସାଥୀ ଆଣିବା ଫାଇନାଲି। ମୁଁ ମାନେ ପୁରା ଇଏ କରିସାରିଛି, ସାଥୀ ନ ଆଣିଲେ ହେବନି ତାର। ଏକୁଟିଆ କେମିତି ରହିବ? ନୂଆ ଜାଗା। ବିଲେଇ ବସି ନାଞ୍ଜ ବାଡ଼ଉଛି ତାକୁ ଖାଇ, ସେ ଆଇଁଷ ଦେଖି ନାଞ୍ଜ ବାଡ଼ଉଛି। ତମର ବନା ସରୁନି। ତ ଆମର ଏବେ ରେଡ଼ି ହେଇଗଲା କୁକୁଡ଼ା ତରକାରୀ, ଚିକେନ୍ ଝୋଳ, ଦେଶୀ କୁକୁଡ଼ା ତରକାରୀ ରେଡ଼ି ହେଇଗଲା ଆମର ଦେଶୀ କୁକୁଡ଼ା ଝୋଳ। ଏବେ ଆସି ଆମ ଡଲି। ଆମର ଏଇ ଛୋଟ ହାଣ୍ଡିଶାଳଟେ, ରୋଷେଇ ଘର। ହାଣ୍ଡିଶାଳ ହେଲା କ'ଣ ହେଲା କି, ହାଣ୍ଡିଶାଳ ହିଁ ଜୀବନ। ଆଗରୁ ହାଣ୍ଡିଶାଳ କହି କହି ଦିନ ରୋଷେଇ ଘର କହୁନ, କିଚେନ୍ ରୁମ୍।
ଦେଖୁଛ ନା ଦେଖୁ।
ଏ ମା, ଖାଇବି ଚାଲ, ଖୁଆଇଦେମି, ଚାଲ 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 ମା, ଖାଇଦେମି ଚାଲ। ତ ଏଠି ଆମର ସବୁ ଚଟା ପଡ଼ି ସାରିଲାଣି ଖାଇବେ ବୋଲି। ସାନୁ, କାଳି କୁଆଡ଼େ ଗଲା ଲୋ? କାଇଁ? ଇଏ ହେଉଛି ତ ଆମ କାଳି, ଭାରି ଦୁଃଖ ଲୋ, ଅନଉଛି ସାନ ଖାଲି ସବୁଆଡ଼କୁ, ଚରୁ ନାହିଁ। ହଁ। ଆଉ ସାନର ମୋର କୋଉଥିରେ?
ଦେଖ, ଦେଶୀ ଚିକେନ ଫ୍ରାଏ, ବିଶ୍ୱାସ କରୁନି।
ତ ଆମର ଏଇ ତ ଆମ ସାନର ମାଛ।
ଭାଉଜ ଭାଇ, ମତେ ଟିକେ ଦେଖା।
ଚିକେନ ତରକାରୀ ଏତିକି ବଳିଛି ଆଉ।
ଭାଇ, ମତେ ଟିକେ ଦେଖା।
ତ ସାଙ୍ଗମାନେ, ଆମେ ଆଜି କାଳିକି ଧରିବା ପାଇଁ ତା ସାଙ୍ଗ ଯେହେତୁ ତା ସାଙ୍ଗଟା ଚାଲି ଯାଇଛି, ତା ସାଙ୍ଗଟା ମରିଯାଇଛି, ସେ ଖାଲି ଛକୁଛି ଏଠି ବୋଲି ସେଠି। ଧରା ଦଉନି। ତୁ ଜାନା ତା ପାଖକୁ, ଜଲ୍ଦି ଯାଉ ଧରିବ। ତାଙ୍କ ବାଡ଼ି ପଳେଇଲାଣି ପୁରା। ତୁ ସେପଟୁ ବା, ସେପଟୁ ବା, ଜଲ୍ଦି ଏପଟେ ଧରିବ। ଏଇ ସେ କ'ଣ ଭାବି ଜାଣିଛ? ସେ ଭାବିଛି ମତେ ବି ମାରିଦେବେ। ହଁ, ସାଇଡ୍ ଛକୁଛି ନା ଖାଲି। ହାଟ ଯାଇ ଛକିଥିଲା, ଗୋଟେ ଜାଗାରେ ଗଳିଗଲା। ଜଲ୍ଦି, କୋଉଠି ଗଳିଲା? ଛକିଥିଲା। କେତେ ହଇରାଣ କଲାଣି ଆମକୁ ସେ ଗୁଡ଼େଇ ଗୁଡ଼େଇ।